ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ବାଲିହରଚଣ୍ଡୀ ଗଣଦୁଷ୍କର୍ମ, ବ୍ରହ୍ମଗିରି କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଶନିବାର ଦିନ ପୁରୀ ଜିଲ୍ଲା ବ୍ରହ୍ମଗିରି ମା ବାଲିହରଚଣ୍ଡୀ ପୀଠକୁ ଜନୈକ ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ଗଣଧର୍ଷଣର ଶିକାର ହୋଇଥିଲେ। ପୁରୀ ସଦର ଥାନା ପୋଲିସ ସମସ୍ତଙ୍କୁ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତକୁ ବିଶାଖାପାଟଣାରୁ ଗିରଫ କରି ପୁରୀ ଆଣିଅଛି। ପୁରୀ ସଦର ପୋଲିସ ସମସ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଆଣି କିଭଳି ଘଟଣା ଘଟାଇଲେ, ତାହାର କୌଣସି ନାଟକୀୟ ରୂପାନ୍ତର ନ କରିବା ଏବଂ ସେମାନଙ୍କ ପ୍ରତି କୋହଳ ମନୋଭାବ ରଖିବା ଉପରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରିବା ସହିତ ପ୍ରତି ପର୍ଯ୍ୟଟନସ୍ଥଳୀରେ ଫାଣ୍ଡି ସ୍ଥାପନ କରିବା ସହିତ ବାଲିହରଚଣ୍ଡୀ ପୀଠରେ ସିସି କ୍ୟାମେରା ଲଗାଇ ସିକ୍ୟୁରିଟି ମୁତୟନ କରିବା, ଏହିଭଳି ଅପରାଧ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ନିଜ ଗ୍ରାମରେ ସାମାଜିକ ବାସନ୍ଦ କରିବା ଜରୁରୀ ବୋଲି ପୁରୀ ଜିଲ୍ଲା ପ୍ରଦେଶ କଂଗ୍ରେସ ସଂଯୋଜକ ଇଞ୍ଜିନିୟର ରାଜେଶ କୁମାର ମିଶ୍ର ସାମ୍ବାଦିକମାନଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ନିରଞ୍ଜନ ମିଶ୍ର, ପୂର୍ବତନ ବିଧାୟକ ପ୍ରାର୍ଥୀ ଉମାକାନ୍ତ ବରାଳ, ଯୁବ କଂଗ୍ରେସ ସଭାପତି ଦେବାଶିଷ ସାହୁ, ଛାତ୍ର କଂଗ୍ରେସ ସଭାପତି ନକୁଳ ବେହେରା, ଦୀପକ କୁମାର ଜେନାଙ୍କ ସହିତ ବ୍ରହ୍ମଗିରି ବ୍ଲକର ସମସ୍ତ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।
ବ୍ରହ୍ମଗିରିର ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇ ଯେଉଁ କଳଙ୍କିତ ଅଧ୍ୟାୟ ଆମ ବ୍ରହ୍ମଗିରି ପାଇଁ ହେଇଛି, ଏଇଟା ସାରା ବିଶ୍ୱରେ ନିନ୍ଦିତ। କାରଣ ଇଏ ବାଲିହରଚଣ୍ଡୀ ପୀଠ, ଏଇଟା ଆମ ବ୍ରହ୍ମଗିରିବାସୀ, ଆମ ଓଡ଼ିଶା ପାଇଁ ନୁହେଁ, ଏଠି ଭାରତବର୍ଷ, ଭାରତ ବାହାରୁ ପ୍ରତ୍ୟେକ ପର୍ଯ୍ୟଟନ, ପ୍ରତ୍ୟେକ ଟୁରିଷ୍ଟ ଲୋକ ଏଠିକୁ ଆସନ୍ତି। ଏ ଯେଉଁ ନିନ୍ଦିତ ହେଇଛି, ଆର ସମାଧାନ ବାଟର ସମାଧାନ ନାହିଁ। ଇଏ ଯେଉଁ ବାଟର ସମାଧାନ ନାହିଁ, କେବଳ ଆମେ ପ୍ୟାଚ୍ ପକାଇବା। ବର୍ତ୍ତମାନ ଇଏ ଆମର ଦାବି ରହୁଛି କଂଗ୍ରେସ ତରଫରୁ, ସେ ଝିଅକୁ ନ୍ୟାୟ ମିଳୁ। ବର୍ତ୍ତମାନ ସରକାର ଯେଉଁ ଆମର ଜିଲ୍ଲାପାଳ ଆସିଛନ୍ତି, ଏସ୍ ପି ଆସିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। 2 ଦିନ ଭିତରେ ତାଙ୍କୁ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି, ସେଇଟା ବି ସ୍ୱାଗତଯୋଗ୍ୟ। ଆରେଷ୍ଟ କରିଦେଲେ, ଫାଣ୍ଡି ହେଇଗଲେ। ଆଜି ପେପରରେ ଦେଇଛି, ଫାଣ୍ଡି ପାଇଁ ଆମର ସାଙ୍କସନ୍ ହେଇଛି, ଫାଣ୍ଡି ହେଇଯିବ। ଫାଣ୍ଡି ହେଇଗଲେ ସବୁ ସମାଧାନ। ଯେଉଁଠି ଫାଣ୍ଡି ହେଇଗଲେ କିଛି ହୁଏନି। ଫାଣ୍ଡି ନହେଲା ପର୍ଯ୍ୟନ୍ତ ଏଠି ପେଟ୍ରୋଲିଂ କରାଯାଉ, ସିସି କ୍ୟାମେରା ଲାଗୁ। ଟୋଟାଲ ହରଚଣ୍ଡୀଙ୍କର ଯେତେ ଆମର ଯେଉଁ ଏରିଆ, ତାକୁ ବାଉଣ୍ଡ୍ରି କରି ଏକ୍ଜିଟ୍ ଏଣ୍ଟ୍ରି ଯେଉଁମାନେ ଗଲେ ତାକୁ ସେମାନଙ୍କର ନାମ ରଖାଯାଉ, ସିକ୍ୟୁରିଟି ଗାର୍ଡ଼ ରୁହନ୍ତୁ, ସିସି କ୍ୟାମେରା ଲାଗୁ। ଇଏ ହେଲେ ଏଗୁଡ଼ାକ ଲୋକଙ୍କର ଯେଉଁ ମନରେ ଭୟ ଥିଲା, ସେ ଭୟ ଦୂର ହେବ। ଟୁରିଷ୍ଟ ଲୋକ ଆମର ଆସିବେ, ବ୍ରହ୍ମଗିରିର ବିଶ୍ୱ ଦରବାରରେ ନାଁ ରହିବ। ବର୍ତ୍ତମାନ ବ୍ରହ୍ମଗିରିର ଯେଉଁ ନିନ୍ଦିତ ହେଉଛି, ଏ ସରକାର ଦିନକୁ ଦୁଇ ତିନିଟା ନାରୀ ଦୁଷ୍କର୍ମଠୁ ଆରମ୍ଭ କରି ସବୁକୁ।
କଂଗ୍ରେସ ପ୍ରଥମତଃ ଆପଣମାନେ ଜାଣିଥିବେ, ଏ ବାଲିହରଚଣ୍ଡୀରେ ଯେଉଁ ଅସାମାଜିକ ବ୍ୟକ୍ତିବିଶେଷ ସମସ୍ତଙ୍କୁ ପୋଲିସ ଏ ମଧ୍ୟରେ ଗିରଫ କରିସାରିଛି। ଯାହା ଜମାନବନ୍ଦୀ ମିଳୁଛି, ସେ ବିଷୟରେ ପୋଲିସ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଆମମାନଙ୍କ ସାମ୍ନାରେ କିମ୍ବା ଜନସାଧାରଣଙ୍କ ସାମ୍ନାରେ ଏପର୍ଯ୍ୟନ୍ତ ରଖିନାହିଁ ଯେ ପ୍ରକୃତରେ ସେମାନେ ପଇସା ମାଗୁଥିଲେ, ପଇସା ନ ମିଳିବା ଯୋଗୁଁ ଏ ପ୍ରକାର ଅମାନୁଷିକ କାଣ୍ଡ ଘଟେଇଛନ୍ତି। ସେ ବିଷୟରେ ପୋଲିସ ଏପର୍ଯ୍ୟନ୍ତ କ୍ଲିଅର କହିନାହିଁ। ଆମେ ଦାବି କରୁଛୁ ଯେ ପୋଲିସ ସାର୍ବଜନୀନ କରନ୍ତୁ, କ'ଣ ପାଇଁ ଏ କ୍ରାଇମ୍ଟି ଘଟିଲା ସେ ବିଷୟରେ ପ୍ରଥମେ ସାର୍ବଜନୀନ କରନ୍ତୁ। ଏବଂ ଦ୍ୱିତୀୟ ଜିନିଷ, ପୁରୀର ଜିଲ୍ଲାପାଳ, ନୂତନ ଜିଲ୍ଲାପାଳ ସେ ବିଷୟରେ ବର୍ତ୍ତମାନ ତଥ୍ୟ ଦେଇଛନ୍ତି ଯେ ପୁରୀ ଜିଲ୍ଲାର ଯେତେକ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠି ପୋଲିସ ଫାଣ୍ଡି ପ୍ରତିଷ୍ଠା କରାଯିବ ଏବଂ ଯେଉଁମାନେ ଟୁରିଷ୍ଟ, ଯେଉଁମାନେ ଆମକୁ ଆମର ଫାଇନାନ୍ସିଆଲ ଯେକୌଣସି ଏରିଆରେ ଦେଖନ୍ତୁ, ଯଦି ବ୍ରହ୍ମଗିରିର ଫାଇନାନ୍ସିଆଲ ଷ୍ଟ୍ରେନ୍ଥ, ଯେଉଁମାନେ ଟୁରିଷ୍ଟ ମାନେ ଆମର ଏଇଠି ବେକାର ଯୁବକ ଯୁବତୀ ଯେଉଁଥିରେ ତାଙ୍କର ଫାଇନାନ୍ସିଆଲ ଗେନ୍ ହେଉଛି ଯେଉଁ ଜିନିଷ ଗୁଡ଼ାକରେ, ସେଥିରେ ପୋଲିସ ବର୍ତ୍ତମାନ ଚିନ୍ତା କରୁଛି ଯେ ପୋଲିସ ଫାଣ୍ଡି ପ୍ରତିଷ୍ଠା କରିବ।
ଜିଲ୍ଲାପାଳ ବର୍ତ୍ତମାନ ସେ ବିଷୟରେ କହିଛନ୍ତି। ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ବାଲିହରଚଣ୍ଡୀ ପୀଠରେ ପୋଲିସ ଫାଣ୍ଡି ଏକ ମାସ ଭିତରେ ପ୍ରତିଷ୍ଠା କରାଯାଉ। ଦ୍ୱିତୀୟ ଜିନିଷ ହେଉଛି ଯେ ପୋଲିସ ସଚେତନତା ରଥ ଭଳି ପ୍ରତି ଗାଁ ଗାଁ।
ଗତ ସେପ୍ଟେମ୍ବର 13 ତାରିଖ ଶନିବାର ଦିନ ଯେଉଁ ଲଜ୍ଜାଜନକ ଘଟଣା ବାଲିହରଚଣ୍ଡୀ ବ୍ରହ୍ମଗିରି, ଯାହାକି ବ୍ରହ୍ମଗିରି ମାଟି ଗୋଟେ ପୁଣ୍ୟ ମାଟି, ସାରା ଓଡ଼ିଶା ସାରା ଭାରତରେ ଜାଣନ୍ତି, ପୁରୀ ଜଗନ୍ନାଥଙ୍କ ମାଟି, ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି ଏହା ବହୁତ ଲଜ୍ଜାଜନକ ଘଟଣା। ଏହାକୁ ଆମେ କଂଗ୍ରେସ ତରଫରୁ ବହୁତ ଘୋର ନିନ୍ଦନୀୟ ଘଟଣା, ଆମେ ନିନ୍ଦା କରୁଛୁ। କିନ୍ତୁ ଏହାକୁ ଯେଉଁ ଘଟଣା ଘଟିଯାଇଛି, ଆମ ଯେଉଁ ସଭାପତି କହିଲେ, ପୋଲିସ ତାର କାର୍ଯ୍ୟସ୍ଥଳୀରେ କିଛି ଚେଞ୍ଜମେଣ୍ଟ ନାଉ, ଯେଉଁ ପ୍ରକାର କାର୍ଯ୍ୟ କରିବା ଦ୍ୱାରା ଲୋକମାନେ ଡରିବା ଦରକାର, ଲୋକମାନଙ୍କୁ କିଛି ଭୟ ନାହିଁ। ବିଗତ କିଛି ଦିନ ଯେମିତି ଗୋପାଳପୁର ଗଣଦୁଷ୍କର୍ମ ହେଲା, ଆମର ଏଠି ବଳଙ୍ଗା ଘଟଣା ହେଲା, ଏ ପ୍ରକାର ଘଟଣାକୁ ବହୁତ ଆମେ ଘୋର ନିନ୍ଦନୀୟ କରୁଛୁ। ପୋଲିସ କିଛି ତାର ନିଜ କାର୍ଯ୍ୟସ୍ଥଳରେ ଚେଞ୍ଜମେଣ୍ଟ ଆଣିଲେ ଦୁର୍ବୃତ୍ତମାନେ ଏହା ନିଶ୍ଚିତ ଡରିବେ। ଦିନକୁ ଦିନ ଯେମିତି ଅଭାବନୀୟ ଘଟଣା ଯେଉଁ ଘଟିଯାଉଛି, ଏହାକୁ ଲୋକମାନଙ୍କ ମନରେ କିଛି ଭୟ ହେବ ଯେ ପୋଲିସ ତା କାର୍ଯ୍ୟସ୍ଥଳରେ କିଛି କରୁଛି। ଆଉ ବିଗତ କିଛି ଦିନ ତଳେ ଯେମିତି ଆମେ କଂଗ୍ରେସ ତରଫରୁ ଏହା ଆହ୍ୱାନ ଦେଇଥିଲୁ, ଯେଉଁ ଗୋପାଳପୁର ଘଟଣା ଘଟିଥିଲା, ପୁରୀ ଜିଲ୍ଲା ଗୋଟେ କୋଷ୍ଟାଲ ବେଲ୍ଟ, ଆମେ ବିଗତ କୃଷ୍ଣପ୍ରସାଦ ଥାନା ଏବଂ ବ୍ରହ୍ମଗିରି ଥାନା ବି ଏହା ଇନଫର୍ମେସନ୍ ଦେଇଥିଲୁ ଯେଉଁ କଂଗ୍ରେସ ତରଫରୁ ଯେ ଆଗାମୀ ଦିନ ଏ ଘଟଣା ନ ହେଉ, କିନ୍ତୁ ଏଇ ଘଟଣା ଘଟିଲା। ସେଥିପାଇଁ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଆଉ ଯାହାକି ଆଉ ଗୋଟେ ଶୁଣିବାକୁ ପାଉଛି, ଯେତେବେଳେ ଘଟଣା ଶନିବାର ଦିନ ଘଟିଥିଲା, କିନ୍ତୁ 2 ଦିନ ପରେ ଏହା କେସ୍ ରୁଜୁ ହେଲା। କିନ୍ତୁ ଘଟଣାସ୍ଥଳରେ ପୋଲିସ ଥାଇକି ସମଝୋତା ହେଇଥିଲା। ଯେତେବେଳେ ସେମାନେ ଅନ୍ the spot ଆସିକି ମନ୍ଦିର ପାଖେ ପହଞ୍ଚିଥିଲେ, କିଛି ସେଠି ଝଗଡ଼ା ହେଇଥିଲା, ପୋଲିସ ସେମାନଙ୍କୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, VOD TV.